ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଜୟ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ପୂର୍ବ କାଳରେ ରାମ, କୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ, ରାଧା ଅନେକ ନାମକୁ ଠାକୁର ବା ଈଶ୍ୱରୀୟ ନାମ ବୋଲି ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ପୂଜା କରୁଛନ୍ତି ଏବଂ ସେଇ ନାମରେ, ରାମ ନାମରେ କୋଟି କୋଟି ଲୋକ, କୃଷ୍ଣ ନାମରେ କୋଟି କୋଟି ଲୋକ, ରାଧା ନାମରେ ମଧ୍ୟ କୋଟି କୋଟି ଲୋକ, ଏମିତି ପ୍ରତ୍ୟେକ ଦେବାଦେବୀଙ୍କ ନାଁରେ ନାମକରଣ ବାପାମାନେ ମା' ମାନେ କରିଛନ୍ତି। ନାମକରଣଧାରୀ ବ୍ୟକ୍ତିମାନେ ଅଶେଷ ଅଛନ୍ତି। କିନ୍ତୁ ମୋର କହିବାର କଥା ହେଉଛି, ସେଇ ଯେଉଁ ପ୍ରଭୁ ନାମ ବା ସେଇ ଯେଉଁ ନାମକୁ ଧରି ଆମେମାନେ ବଞ୍ଚିଛେ, ସେଇ ନାମର କିଛି କାର୍ଯ୍ୟ ହେଉନାହିଁ। ସେ ନାମର କର୍ମ କିଛି ଆଜି ପର୍ଯ୍ୟନ୍ତ କେହି ବ୍ୟକ୍ତି କରୁନାହାନ୍ତି, ବରଂ ସେ ନାମର ଅପବ୍ୟବହାର ହେଉଛି। ଏଇଟା ବଡ଼ ଦୁଃଖ ଲାଗୁଛି। ଏହାର କାରଣ କ'ଣ?
କାରଣ ନିଶ୍ଚିତ ସମସ୍ତେ ଜାଣିଛ, ମୁଁ କିଛି ଅଧିକା କଥା କହିବିନି। କାରଣ ହେଉଛି ଏଇ ଆମର ଯେଉଁମାନେ ଗୁରୁଜନ, ପିତା ମାତା ଏବଂ ବନ୍ଧୁବାନ୍ଧବ, ପିଲାଟିଏ ଜନ୍ମ ହେଲେ ସମସ୍ତେ ଈଶ୍ୱର ବିଶ୍ୱାସରେ ଠାକୁରଙ୍କର ନାଁ ଦିଅନ୍ତି। କାରଣ ଠାକୁରଙ୍କର ନାଁ ଥିଲେ ସେମାନେ ଡାକିଲେ, ଯେମିତି ଆମର ପୁତ୍ର ନାମକୁ ଧରି ଅଜାମିଳ ପାରି ହେଇଯାଇଥିଲା, ସିଏ ହେଉଛି ଗୋଟିଏ ଉଦାହରଣ। ତା ସହିତ ପିଲା ମନରେ ସବୁବେଳେ ଆସିବ, ମୁଁ ଦେବତା ନାମଧାରୀ ବ୍ୟକ୍ତି, ମୁଁ ସେଇ ଦେବତାଙ୍କର ଗୁଣକର୍ମକୁ କିଛି ଗ୍ରହଣ କରିବି, ଯାହାକୁ ବର୍ତ୍ତମାନ 100% ଲୋକ ଭୁଲି ଯାଇଛନ୍ତି। ନାଁ ସହିତ ଗୁଣକର୍ମର କିଛି ବିକାଶ ହେଇନି, ସେଇ ନାଁ ନାମକରଣରେ ରହିଯାଇଛି। ଯେଉଁ ନାମକରଣ ଥିଲା, ଏବେ ମଧ୍ୟ ସେ ପୁରୁଣା କାଳିଆ ନାମକରଣ ବଦଳିଗଲାଣି। ଏବେ ଯେଉଁ ନାମକରଣ ଆସୁଛି ତାହା ଉଦ୍ଭଟ ଚିନ୍ତାଧାରା ଏବଂ ପାଶ୍ଚାତ୍ୟ ଜଗତର ନାମକରଣ ଆସି ଆମ ପୂର୍ବ ଭାରତୀୟ ସଂସ୍କୃତିରେ ପଶିଗଲାଣି। ତେଣୁ ସେଇ ପରିପ୍ରେକ୍ଷୀରେ କାହିଁକି ନାଁ ଥିଲା ଏବଂ କ'ଣ ପାଇଁ, ମୁଁ ଗୋଟିଏ ସରଳ କବିତା ପଢ଼ିଦେବି। ଯଦି ନ ବୁଝିପାରିବ ତାକୁ ଜନଜଗତକୁ ଆପଣଙ୍କ ମାଧ୍ୟମରେ ମୁଁ ବୁଝେଇ ଦେବି। ରାମକୃଷ୍ଣ ନାରାୟଣ ଗୋବିନ୍ଦ ଗୋପାଳ, ନାମଧାରୀ ବ୍ୟକ୍ତି ସଂସାରରେ ମାଳ ମାଳ। ରାମ, କୃଷ୍ଣ, ନାରାୟଣ, ଗୋବିନ୍ଦ, ଗୋପାଳ, ନାମଧାରୀ ବ୍ୟକ୍ତି ସଂସାରରେ ମାଳ ମାଳ। କାହିଁକି ତାଙ୍କ ନାଁକୁ ଦିଆଯାଇଥିଲା ନା, ସେମାନେ ସେଇ ଗୁଣ କର୍ମକୁ କିଛି ଆଦର କରିବେ ବା ନିଜକୁ ସେଇ ଆଦର୍ଶରେ ଅନୁପ୍ରାଣିତ କରି ଗଢ଼ିବେ, କିମ୍ବା ବାପ ମାଙ୍କ ଉପରେ ସେଇ ନାମ ଉଚ୍ଚାରଣ କରି ଡାକିଲେ ତାର ମଧ୍ୟ ପ୍ରଭାବ କିଛି ବିକଶିତ ହେବ। ପୁରାଣେ ବର୍ଣ୍ଣିତ ଯେତେ ଯେତେ ଦେବାଦେବୀ, ସେ ନାମେ ନାମିତ ହୋଇଛନ୍ତି ଭଲ ଭାବି। ପିଲାଟି ସୁଚାରୁ ରୂପେ, ସୁନ୍ଦର ରୂପେ, ସୁନ୍ଦର ପ୍ରକୃତିର ହେବ, ଉତ୍ତମ ଚରିତ୍ରର ହେବ ଭାବିକରି ଏଇସବୁ ନାମ ଦିଆଯାଉଥିଲା। କେଉଁ ଦେବତା ନା ମର୍ତ୍ତ୍ୟରେ ଲୋକ ବା ନାହାନ୍ତି, ଦେବତା ଗୁଣକୁ କିଏ ବିକାଶ କରନ୍ତି? ଏମିତି କୌଣସି ଦେବାଦେବୀ ନାହାନ୍ତି, ତାଙ୍କ ନାମରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏ ଭାରତ ବର୍ଷରେ ମିଳିବେ ନାହିଁ କହିଲେ ଚଳିବ। ନିଶ୍ଚିତ ମିଳିବେ, କିନ୍ତୁ ସେଇ ଯେଉଁ ଦେବାଦେବୀ ଯେଉଁମାନେ ଐଶ୍ୱରୀୟ ଶକ୍ତି ବହନ କରିଥିଲେ, ଯେଉଁମାନେ ସମାଜକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି, ସମାଜକୁ କିଛି ଗତି ମୁକ୍ତିର ବାର୍ତ୍ତା ଦେଇଛନ୍ତି, ସେଇ ଯେଉଁ କର୍ମ ଏମାନଙ୍କ ଦ୍ୱାରା ସମ୍ପାଦିତ ହେଇପାରୁ ନାହିଁ। ଏମାନେ ସେ ନାଁର ମହତ୍ଵକୁ ବୁଝି ନାହାନ୍ତି। ପିଲାଟିକୁ ଆମେ ନାଁ ଦେଇ ଯଦି ବାପ ମା ମାନେ ପିଲାଟିକୁ ସେ ନାମର ମହତ୍ଵ ବୁଝାନ୍ତେ, ପିଲାଟି ବୁଝନ୍ତା। ବାପ ମା ନାଁ ଦେବେ ରାମ, ଡାକିବେ ଆଉ ଗୋଟେ କ'ଣ, ଶ୍ରଦ୍ଧା ନାମ ଅଲଗା। ତେଣୁ ଶ୍ରଦ୍ଧା ନାମରେ ଯେତେବେଳେ ଆମକୁ ନାମିତ କରାଯାଇଛି ଏବଂ ବାସ୍ତବ ନାଁ ଆମର ଯାହା, ତାକୁ ଆମେ ଯଦି ସେ ବିଷୟରେ ଟିକିଏ ସମ୍ୟକ ଧାରଣା ଦିଆଯାଉଥାନ୍ତା, ତେବେ ପିଲାମାନେ ଟିକେ ସଚେତନ ହୁଅନ୍ତେ। ନାମ ଦେଇଦେଲେ କାମ ସରିଗଲା। ତେଣୁ ଆଉ ଉତ୍ତରାଧିକାରୀମାନେ କାହିଁକି ସଚେତନ ହେବେ? ଆମେ ଯଦି ନାମ ଦେଇ ସେଇ ଗୁଣ କର୍ମରେ ତାଙ୍କୁ ଉଦ୍ବୁଦ୍ଧ କରନ୍ତେ, ବାଟ ବତାନ୍ତେ ସିନା ହୁଅନ୍ତେ। କିନ୍ତୁ କୌଣସି ବାପ ମା କହିପାରିବେ ଛାତିରେ ହାତ ମାରି, ହଁ ମୁଁ ପିଲାକୁ ମୋର ଏଇ ନାଁ ଦେଇଛି, ତାକୁ ସେଇ ଗୁଣ କର୍ମରେ ବିକାଶ ହେବାକୁ କହିଛି? କହି ସେମିତି ଲୋକ ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କିଛି ଭଲ କାମ କରୁଛନ୍ତି, ଜାଣିଛନ୍ତି।
ରାବଣ, ବିଭୀଷଣ, ଶକୁନି, କଂସ ନାମଟି ବିରଳ, କଳି ଯୁଗେ ଦେବତା ନାମଧାରୀଙ୍କ କୁକର୍ମ ପ୍ରବଳ। କିନ୍ତୁ ଦେଖୁଛ କେଉଁଠି ରାବଣ, ବିଭୀଷଣ, ଶକୁନି, କଂସ ଆଙ୍କ ନାଁରେ କେହି ଲୋକ ନାମିତ ଅଛନ୍ତି? କେହି ଲୋକ ନାମିତ ନାହାନ୍ତି। କାହିଁକି ନା ଏମାନଙ୍କ ନାଁକୁ ଶୁଣିଲେ ଲୋକଙ୍କ ଭିତରେ ମନରେ ଗୋଟେ ଘୃଣା ଆସେ, ଭୟ ଆସେ, ତେଣୁ ସେ ନାମରେ ନାମିତ କରନ୍ତିନି। ତେଣୁ କଳି ଯୁଗରେ କ'ଣ ହେଉଛି ନା ଦେବତା ନାମଧାରୀ ଲୋକମାନଙ୍କର କୁକର୍ମ ପ୍ରବଳ। ନାମ ସହିତ ଗୁଣକର୍ମର କିଛି ନାହିଁ ତାଳମେଳ, ରାମକୃଷ୍ଣ ନାମଧାରୀ ଚୋର ଡକାୟତ ଖଳବଳ। ବର୍ତ୍ତମାନ ସମାଜରେ ରାମ, କୃଷ୍ଣ, ନାରାୟଣ, ଗୋବିନ୍ଦ, ଗୋପାଳ ନାମଧାରୀ ଲୋକ ବହୁତ ଥିବେ, ଖୁନି ମର୍ଡ଼ରର ଆସାମୀ ଅଭାବ ଅଛନ୍ତି? ଅଭାବ ନାହାନ୍ତି। ସେ ବ୍ୟକ୍ତିମାନେ ନିଜେ ନିଜର ନାମ ବିଷୟରେ ସଚେତନ ନୁହନ୍ତି କିମ୍ବା ତାଙ୍କର ଅଭିଭାବକମାନେ ସେ ବିଷୟରେ ସଚେତନ କରି ନାହାନ୍ତି। ଯଦି କରିଥାନ୍ତେ, ସେ ସଚେତନ ହୁଅନ୍ତେ, ତେବେ ନାମର ମାହାତ୍ମ୍ୟ ରଖନ୍ତେ। କିନ୍ତୁ ସେମାନେ ନାମ ଗୋଟିଏ, କାମ ଆଉ ଗୋଟିଏ। ସତ୍ୟ ବିନୁ ଶାନ୍ତି ନାହିଁ ଏବେ ଖୋଜା ହୁଏ ଧର୍ମ ବଳ, ଧର୍ମ କର୍ମ ବିପରୀତ ଆମ ଯେତେ ପୂଜା ପୀଠ ସ୍ଥଳ। ବର୍ତ୍ତମାନ କିନ୍ତୁ ଧନ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ବିଦ୍ୟା ଅଛି, କିନ୍ତୁ ଶାନ୍ତି ନାହିଁ। ଯେହେତୁ ଜନସମାଜରେ ଶାନ୍ତି ନାହିଁ, କ'ଣ ପାଇଁ ଶାନ୍ତି ନାହିଁ ନା ଲୋକଙ୍କ ପାଖରେ ଧର୍ମ ବଳ ଅଭାବରୁ ଅଶାନ୍ତି ବ୍ୟାପିଛି। ଯେହେତୁ ଧର୍ମ ବଳର ଘୋର ଅଭାବ ଦେଖାଦେଉଛି, ସେଇଥିପାଇଁ ଅଶାନ୍ତି ମୂଳ କାରଣ। ତେଣୁ ଧର୍ମ ବଳ ଯେଉଁଠି ନାହିଁ, କ'ଣ ହେବ? ଶାନ୍ତି ବ୍ୟାହତ ହେବ। ଧର୍ମ କର୍ମ ବିପରୀତ ଆମ ଯେତେ ପୂଜା ପୀଠ ସ୍ଥଳ, ବର୍ତ୍ତମାନ ଯେତେ ପୂଜା ପୀଠ ସ୍ଥଳ ଯେଉଁଠି ଧର୍ମ ଉତ୍ପତ୍ତି ହେବା କଥା, ସେଗୁଡ଼ିକ ସବୁ ବିପରୀତ ଧର୍ମୀ ହେଇଯାଇଛି। ସେଇଠି ବେଶୀ ଅସତ ଉପାୟ ଅବଲମ୍ବନ କରାଯାଉଛି। ଧର୍ମ ପୀଠ ସ୍ଥଳରେ ସବୁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ମଧ୍ୟ ଛାଡ଼ି ଯାଉନି। ଆଉ ନାଁଧାରୀ ଲୋକ କ'ଣ କରିବେ? ଯେଉଁଠି ମଠ ମନ୍ଦିର ପୂଜା ଚାଲୁଛି, ସେଠି ଯଦି ଦୁର୍ନୀତି ଚାଲିବ, ସେଠି ଯଦି ଭ୍ରଷ୍ଟାଚାର ଚାଲିବ, ଆଉ ସୁଚାରୁ ରୂପେ କେଉଁଠି ସମାଜ ଚାଲିବ? ସତ୍ୟ କେଉଁଠୁ ଆସିବ? ଶାନ୍ତି କେଉଁଠୁ ଆସିବ? ଲକ୍ଷ୍ମୀ, ସରସ୍ୱତୀ, ସୀତା, ସାବିତ୍ରୀ ହୁଅନ୍ତି ଧର୍ଷିତା। ବର୍ତ୍ତମାନ ସମାଜରେ ଲକ୍ଷ୍ମୀ, ସରସ୍ୱତୀ, ସୀତା ନାମଧାରୀ ନି ମା ମାନେ ଧର୍ଷିତା ହେଉନାହାନ୍ତି? ଯଦି ଜଣେ ଧର୍ଷଣକାରୀ ପୁରୁଷ ସେମାନଙ୍କର ନାଁର ମହତ୍ଵ ବୁଝନ୍ତା, ସେ ସାହସ କରନ୍ତା? ନାଁର ମହତ୍ଵ ନଥିବାରୁ ସେମାନେ ହେଉଛନ୍ତି ଧର୍ଷିତା। ଏବଂ ସେମାନେ ଯଦି ପ୍ରକୃତର ସେଇ ସଚ୍ଚରିତ୍ର ହୁଅନ୍ତେ, ତାଙ୍କୁ ଧର୍ଷଣ କରିବାକୁ କେହି ମଧ୍ୟ ସାହସ କରିପାରନ୍ତେ ନାହିଁ। ସେ ନାମ ନାମରେ ରହିଯାଉଛି, ତାଙ୍କର ସେ କାମ ନାହିଁ, ସେ ଗୁଣ ନାହିଁ। ତେଣୁ ସେ ଗୁଣ ନଥିବାରୁ ସେମାନେ ଧର୍ଷିତା ହେଉଛନ୍ତି। ଲକ୍ଷ୍ମୀ, ସରସ୍ୱତୀ, ସୀତା, ସାବିତ୍ରୀ ହୁଅନ୍ତି ଧର୍ଷିତା, ଘୋର ଲଜ୍ଜା ଆମ ଧର୍ମ ନାମକରଣର ସାର୍ଥକତା। ଏଗୁଡ଼ିକ ଆମ ଧର୍ମୀୟ ନାମକରଣର ପାଇଁ ଘୋର ଲଜ୍ଜା କଥା। ଆମେ ନାଁ ଦେଇଦେଲୁ, ସାର୍ଥକତା ପାଇଲୁ, ସେମାନେ ହେଲେ ଧର୍ଷିତା। ତେଣୁ ଆମ ଧର୍ମ ଧାରଣା ପାଇଁ ଏ ଘୋର ଲଜ୍ଜା ନୁହଁ? ହେ ମଣିଷ, କୁଆଡ଼େ ହଜେଇ ଦେଲୁ ତୋ ମନୁଷ୍ୟତା? ହେ ମଣିଷ, ତୁମେ କୁଆଡ଼େ ହଜେଇ ଦଉଛ ତୁମ ମନୁଷ୍ୟତା? ମନରେ ଆସେ ନା ତୋ ପୂର୍ବ ପୁରୁଷ ଥିଲେ ଦେବତା। ଏଇ ମଣିଷ ଯଦି ଭାବନ୍ତା ମୋ ପୂର୍ବ ପୁରୁଷମାନେ ଦେବତା, ମୋ ପୂର୍ବ ପୁରୁଷମାନେ ମୁନି ଋଷି, ମୋ ଗୋତ୍ର କ'ଣ? ମୁନି ଋଷିମାନେ, ଅର୍ଥାତ୍ ସେଇ ବଂଶର ମୁଁ ଦାୟାଦ, ତେଣୁ ଆମେ ଦେବତାଙ୍କର ଅଂଶ। ଏ ପ୍ରତ୍ୟେକ ମଣିଷ ହେଉଛନ୍ତି ଜଣେ ଜଣେ ଦେବତାଙ୍କ ଅଂଶ। କିନ୍ତୁ ମଣିଷ ତାକୁ ଆଜି ଭୁଲି ଯାଉଛି। ଦେବତାଙ୍କ ଅଂଶ ହୋଇ କାହିଁକି ଏତେ ନିର୍ଲଜତା? ଆମେ ସମସ୍ତେ ଦେବତାଙ୍କର ଅଂଶ, କିନ୍ତୁ ଆମ ଭିତରେ କାହିଁକି ଏତେ ନିର୍ଲଜତା? ସଂସ୍କାର ନ ଶିଖୁ ବୋଲି କରୁ ବିଶ୍ୱାସଘାତକତା। ଆମେ ଶିକ୍ଷା ପାଇଛୁ, କିନ୍ତୁ ସଂସ୍କାର ପାଇନୁ ବୋଲି ଆମେ ପ୍ରଭୁ ବା ଠାକୁରଙ୍କର ବିଶ୍ୱାସରେ ବିଶ୍ୱାସଘାତକତା ଆମେ କରୁଛେ, ମଣିଷ କରୁଛେ, ପ୍ରତ୍ୟେକ ମଣିଷ କରୁଛନ୍ତି। ନାମ ଧରିଦେଲେ ଭାବୁଛନ୍ତି କାମ ସରିଗଲା। ନାମ ଧରିଦେଲେ କାମ ସରିଲାନି। ଆମେ ଜାଣି ଧର୍ମରେ ବିଶ୍ୱାସଘାତକତା କଲୁ, ପ୍ରଭୁ ନାମରେ ଆମେ ବିଶ୍ୱାସଘାତକତା କଲୁ। ବଦଳି ଗଲାଣି ନାମକରଣ ଅବଶ୍ୟ, ନାମ ସହିତ କର୍ମର ନାହିଁ ସାମଞ୍ଜସ୍ୟ। ବର୍ତ୍ତମାନ ନାମକରଣର ତରିକା ମଧ୍ୟ ବଦଳିଗଲାଣି। ନାମ ସହିତ କର୍ମର ଆଉ କିଛି ସାମଞ୍ଜସ୍ୟ ନାହିଁ। କର୍ମକୁ ସମୀକ୍ଷା କର, ନାମର ରହସ୍ୟ, ସତ୍ୟର ସାଧନା ହେଉ କର୍ମରେ ପ୍ରକାଶ। ଯଦି ପ୍ରକୃତ ତୁମେ ତୁମର ନାମକୁ ସମୀକ୍ଷା କରିବ, ତୁମେ ତାକୁ କର୍ମରେ ପ୍ରକାଶ କର। କର୍ମରେ ପ୍ରକାଶ ନ କରି ନାମ ରାମ କୃଷ୍ଣ ହେଲେ କିଛି ତାର ମୂଲ୍ୟ ନାହିଁ।
ବେଳକାଳ ଭଲ ନାହିଁ, ଅନ୍ଧାର ଭବିଷ୍ୟ, ମହତ୍ଵ ବୁଝ ଏହାର ଭାବ ନାହିଁ ହାସ୍ୟ। ହେ ଜନଜଗତ, ଆମର ଭବିଷ୍ୟ ଅନ୍ଧାର ଆଡ଼କୁ ଗତି କଲାଣି। ତେଣୁ ତୁମେ ଆକୁ ହସରୋଳ ବା ଗୋଟେ କିଛି ସମୟ ଆନନ୍ଦ ବା ମାଦକତା ପାଇଁ ୟାକୁ ଭାବନା, ଏହା ହେଉଛି ବାସ୍ତବ ସମାଜର ସତ୍ୟ କଥା। ଆକୁ ସମସ୍ତେ ବୁଝ, ଶୁଣ, ହୃଦୟଙ୍ଗମ କର ଏବଂ ସତର୍କତା ଅବଲମ୍ବନ କର ଏବଂ ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାର ଦିଅ। ଅବଦୁଲ କଲାମ ନାମ ନୁହେଁ ଆମ ହିନ୍ଦୁର, କିନ୍ତୁ ଆମ ଦେଶର। କର୍ମରୁ ନାମ ସୁପରିଚିତ, କିମ୍ବଦନ୍ତୀ ପୁରୁଷ ଏ ସାରା ବିଶ୍ୱର। ଅବଦୁଲ କାଲାମ ଆମ ହିନ୍ଦୁର ଲୋକ, ହିନ୍ଦୁର ଲୋକ ନୁହନ୍ତି, କିନ୍ତୁ ସିଏ ଆମ ଦେଶର। ସିଏ ତାଙ୍କ କର୍ମରୁ ନାଁକୁ ସାର୍ଥକତା କରିଦେଇଛନ୍ତି ବିଶ୍ୱରେ। ତାଙ୍କ ନାଁକୁ ତାଙ୍କ କର୍ମ ସାର୍ଥକତା କରିଛି ନା ନାଇଁ, ନାଁ ଅଟୋମେଟିକ୍ ସାର୍ଥକତା ହେଇଛି?
କର୍ମ କରିଛି।
ତେଣୁ ସିଏ ଯେଉଁ ମହତ କର୍ମ କରିଛନ୍ତି, ଯେଉଁ ମିସାଇଲ୍ ମ୍ୟାନ୍ ହେଇଛନ୍ତି ଏବଂ ତାଙ୍କର ସମସ୍ତ ଧନ ସମ୍ପତ୍ତି ଜନଜଗତ ପାଇଁ ତ୍ୟାଗ କରିଦେଇ ଯାଇଛନ୍ତି, ସେଥିପାଇଁ ସିଏ ମଧ୍ୟ ମରି ଆମ ପାଖରେ ଅମର। ଦେଶ ପାଇଁ ଉତ୍ସର୍ଗୀକୃତ ଜୀବନ ଯାହାର, ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ନାମଟି ତାହାର। ତେଣୁ ଦେଶ ପାଇଁ, ଜାତି ପାଇଁ, ମଣିଷ ପାଇଁ ଯାହାର ଜୀବନ ଉତ୍ସର୍ଗୀକୃତ, ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ନିଶ୍ଚିତ ହେବ ଲିପିବଦ୍ଧ। ତେଣୁ ନାମରୁ କାମ ନା। ଆମେ ଯଦି ରାମ, କୃଷ୍ଣ, ଗୋପାଳ ଦେଖିବା, କୃଷ୍ଣ ନାମ ସେମାନେ କିନ୍ତୁ ସମାଜରେ କେହି ଜଣେ କୃଷ୍ଣଙ୍କ ପରେ ଆଜି ଦ୍ୱିତୀୟ କୃଷ୍ଣ ହୋଇ ପ୍ରତିଷ୍ଠିତ ହେଲେଣି? ହେଇନାହାନ୍ତି। କିନ୍ତୁ ଅବଦୁଲ କଲାମ କିଛି ଧର୍ମ ସହିତ ସମ୍ପର୍କ ନାହିଁ, କିନ୍ତୁ ସିଏ ଏଭଳି ଭାବେ କର୍ମ କରିଛନ୍ତି ଯେଉଁ କର୍ମ ତାଙ୍କ ନାଁକୁ ପରିଚୟ କରିଛି। ମୁଁ ତେଣୁ କହୁଛି, ହେ ଜନଜଗତ, ହେ ମଣିଷମାନେ, ତୁମେ ଯିଏ ଯେଉଁ ନାମରେ ନାମିତ ହେଇଛି କିଛି ନାହିଁ, ତୁମ କର୍ମକୁ ତୁମେ ସମୀକ୍ଷା କର, ଆତ୍ମସମୀକ୍ଷା କର। ତୁମେ ଏଭଳି କର୍ମ କର ଯେମିତି ତୁମ ଭବିଷ୍ୟତ ଉତ୍ତର ପିଢ଼ି ତୁମ ପ୍ରତି ଉତ୍ତରଦାୟୀ ରହିବେ ଏବଂ ସେମାନେ ଭଲ ମଣିଷ ହେବେ। ସମାଜରେ ଗୋଟେ ଭଲ ସୁନ୍ଦର ସଂସ୍କାରିତ ସମାଜ ପରିଚାଳନା ହେଉ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।